ବହୁତ ଦିନ ପରେ ଓଲିଉଡ଼ ବାଦଶାହ ଅନୁଭବ ମହାନ୍ତି ଷ୍ଟାଡିୟମକୁ ଫେରିଛନ୍ତି। ଷ୍ଟାଡିୟମରେ ଫାଷ୍ଟ ବଲ୍ ଛକାଟା ମାରିବା ଥୟ।
अभी मजा आएगा ना भिड़ू।
କିନ୍ତୁ ଫ୍ୟାନ୍ସ ମାନେ ଟିକେ ନିରାଶ ହେଇଥିବେ ଗୋଟେ ଜିନିଷକୁ ନେଇ। ଆମେ ବି ନିରାଶ ହେଇଛୁ। କଥାଟା ହେଲା ଏ କି ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ପ୍ରଥମ ପୋଷ୍ଟରଟା ରିଲିଜ୍ ହେଇଛି। ପ୍ରଥମ ପୋଷ୍ଟରଟା ଆମକୁ ପସନ୍ଦ ଆସିଲାନି। କାହିଁକି ପସନ୍ଦ ଆସିଲାନି ନା, ଅନୁଭବ ମହାନ୍ତି ଓଲିଉଡ଼ ବାଦଶାହ, ପୁରୁଣା ଷ୍ଟାର, ଫିଲ୍ମର ସେ ପୋଷ୍ଟରରେ ଓଠକୁ ଓଠ କିସିଂ ସିନ୍ କରାଯାଇଛି। ଏଭଳି ଓଠ ଟୁ ଓଠ କିସିଂ ସିନ୍ ପୋଷ୍ଟରଟା କରିବାର ନଥିଲା, କାହିଁକିନା ଓଲିଉଡ଼ ବାଦଶାହ ଅନୁଭବ ମହାନ୍ତି ପୁରୁଣା ଷ୍ଟାର, ପୁରା ଫ୍ୟାମିଲି ଏକାଠି ବସି ଫିଲ୍ମ ଦେଖିଲା ଭଳିଆ ଫିଲ୍ମ ତିଆରି କରନ୍ତି। ଏଭଳିଆ ପୋଷ୍ଟରଟା କରିବାର ନଥିଲା ଆଉ ଫିଲ୍ମରେ ଏଭଳିଆ ସିନ୍ ବି କରିବାର ନଥିଲା। ଯଦି ବି ସେ ଫିଲ୍ମରେ ଏଭଳିଆ ସିନ୍ କରିଥିବେ, ନର୍ମାଲ କିସିଂ ସିନ୍ କରିଥିବେ ଆମକୁ ଲାଗୁଛି। ଯଦି ବି କିଛି ଏପଟ ସେପଟ ହେଇଥାଏ, ପୁରୁଣା ଷ୍ଟାର ହିସାବରେ ଫ୍ୟାନ୍ସମାନଙ୍କୁ ଏଭଳିଆ ସିନ୍ ପସନ୍ଦ ଆସିବନି। ଏଇଟା ଗୋଟେ ଲଭ୍ ଷ୍ଟୋରି ଫିଲ୍ମ। ଆଜିର ଡେଟ୍ରେ କେଉଁ ଭଳିଆ ଲଭ୍ ଷ୍ଟୋରି ଫିଲ୍ମ ଚାଲିଛି ଆଉ ସେ ଫିଲ୍ମଟା କେମିତି ବ୍ଲକବଷ୍ଟର ହେବ? ଆପଣ ଦେଖନ୍ତୁ, ସାଉଥ୍ ଇଣ୍ଡିଆନରେ ସୀତାରାମମ୍, 96, ଦିଆ, ଏଗୁଡ଼ା ଫିଲ୍ମରେ ଗୋଟେ ବି କିସିଂ ସିନ୍ ନାହିଁ। ସେଗୁଡ଼ା ବ୍ଲକବଷ୍ଟର ଫିଲ୍ମ ହେଇଛି। ଆଉ ଏ ଫିଲ୍ମରେ ହଉ କିମ୍ବା ପୋଷ୍ଟରରେ ହଉ, ଏଭଳିଆ ସିନ୍ କରିବାର ନଥିଲା, କାହିଁକି ନା ଏ ପୋଷ୍ଟରଟାକୁ ଦେଖି ଏବେ ଚାରିଆଡ଼େ କଥାବାର୍ତ୍ତା ଚାଲିବନି। କିଏ କେତେ ପ୍ରକାର କଥା କହି ଚାଲିବନି, ଆପଣମାନେ ତ ଜାଣିଥିବେ। ଆଉ ଦେଖିବେ ଆଗକୁ ଏ ପୋଷ୍ଟରଟା କେମିତି ଭାଇରାଲ ହେଇଯିବ। ଆଉ ଆପଣମାନେ ତ ଜାଣିଥିବେ, ଆମର ଏଠି ସବୁ ଯେଉଁମାନେ ଅଛନ୍ତି, ସେମାନେ କେଉଁ ଭଳିଆ ସବୁ ଯୋଡ଼ି ଜାଡ଼ି କହିଦେବେ, ଆପଣମାନେ ଜାଣିଥିବେ ତ। ଏଭଳିଆ ପୋଷ୍ଟରଟା କରିବାର ନଥିଲା, କାହିଁକି ନା ଫ୍ୟାନ୍ସ ମାନେ ଏ କଥା ଭାବିନଥିବେ, ସେଥିପାଇଁ ଟିକେ ନିରାଶ ହେଇପାରନ୍ତି। ଏଭଳିଆ କରିବାର ନଥିଲା। ଆଗକୁ ଦେଖାଯାଉ ଆଗକୁ କ'ଣ ସବୁ ଆସୁଛି, ଆଗକୁ ଫିଲ୍ମର ଟ୍ରେଲରରେ କ'ଣ ସବୁ ଦେଖିବାକୁ ମିଳୁଛି ଦେଖାଯାଉ।